ଢେଙ୍କାନାଳ ଜିଲ୍ଲାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ପ୍ରଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମ। ଅଯୋଧ୍ୟାର ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଭୂମି ପୂଜନ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଭବ୍ୟ ମନ୍ଦିର ନିର୍ମାଣ ଶୁଭାରମ୍ଭ ନିମନ୍ତେ ପ୍ରଦୀପ ପ୍ରଜ୍ବଳନ କରାଯାଇଥିଲା। ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହୃଦାନନ୍ଦ ବେହେରା ଏବଂ ସାଥୀ ଗ୍ରାମବାସୀଙ୍କ ଦ୍ୱାରା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପୂଜାପାଠ କରାଯାଇଥିବା ବେଳେ ଗିରିରାଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମେରା ମଣ୍ଡଳୀ ବଜାର ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମ୍ପାଦକ ତଥା ପର୍ବତାରୋହୀ ବିଭାରାଣୀ ପାତ୍ର ଓ ସାଥୀ ସଦସ୍ୟମାନେ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯାହା ହଉ, ଆଜି ହେଉଛି ଅତ୍ୟନ୍ତ ବଡ଼ ଖୁସିର ଦିନ, ଯେଉଁଟାକି ଆମର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 519 ବର୍ଷର ସଂଘର୍ଷ ଓ ଅନେକ ବଳିଦାନ ପରେ ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଅଗଷ୍ଟ 5 ତାରିଖ ଆଜି ଭଳିଆ ଦିନରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ନିର୍ମାଣ ଶୁଭାରମ୍ଭ ହୋଇଅଛି। ଏହି ଅବସରରେ ଆମେ ଆମ ଗିରିରାଜ ଭଲାଣ୍ଟିୟର ଅର୍ଗାନାଇଜେସନ ତରଫରୁ କିଛି ସଦସ୍ୟ ଓ କିଛି ମା ମାନେ ଆମେ ଏଇଠି ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଅଛୁ। ଜୟ ଜଗନ୍ନାଥ, ଜୟ।
ମୋ ପଞ୍ଚାୟତରେ ମର୍ଯ୍ୟାଦା ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଅଯୋଧ୍ୟାରେ ଭୂମି ପୂଜା ସ୍ଥାପନ ହେଉଛି। ସେଥିଯୋଗୁଁ ଆଜି ମୋ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ପଞ୍ଚାୟତ ତରଫରୁ ମୋ ଗ୍ରାମବାସୀ ସୁରକ୍ଷିତ ରହିବା ପାଇଁ ବା ସୁମଙ୍ଗଳ ଠାକୁରଙ୍କର ଏତିକି ପ୍ରାର୍ଥନା କରୁଛି ଯେ ମର୍ଯ୍ୟାଦା ରାମଚନ୍ଦ୍ର ପୁରୁଷୋତ୍ତମ ଆଜି ଯେହେତୁ ଆଜି ଅଯୋଧ୍ୟାରେ ଭୂମି ପୂଜନ ହେଉଛି, ସେଥି ଯୋଗୁଁ ଆଜି ସମସ୍ତ ଗ୍ରାମବାସୀ କଙ୍କଡ଼ାହାଡ଼ ତରଫରୁ ଆଜି ସମସ୍ତେ ଠାକୁରଙ୍କୁ ନିବେଦନ କରୁଛନ୍ତି, ଯେମିତି ମୋ ଗ୍ରାମ ପଞ୍ଚାୟତ ଆଜି ଠାକୁର ଘଣ୍ଟ ଘୋଡ଼େଇ ରଖିବେ। ସେଥିପାଇଁ ଆଜି ଆମେ ସେଇ ଅବସରରେ ଆଜି ଠାକୁରଙ୍କୁ ଏତିକି ପ୍ରାର୍ଥନା ମୋ ଗ୍ରାମବାସୀ କରୁଛନ୍ତି, କେମିତି ସୁରକ୍ଷିତ ରହିବେ।